ଅଟା ବିସ୍କୁଟ ହେଉଛି ଗୋଟିଏ ବ୍ୟବସାୟିକ ଖାଦ୍ୟ। ସେ ଜାଣିଲା ଯେ ମୋର ମା ନାହିଁ, ମୋର ମାଆର ରୋଷେଇ ଘର ନାହିଁ, ମୋର ମାଆର ରାନ୍ଧିବାକୁ ବଳ ନାହିଁ। ତେଣୁ ସକାଳୁ ଉଠିଲା କ୍ଷଣି ତାକୁ ରୁଟି ନହେଲେ ପରଟା ନହେଲେ ପୁରୀ ଗୋଟାଏରୁ ବଢ଼େଇକିରି 2ଟା ଯାଏଁ ଦିଅନ୍ତୁ। ଛୁଆ ବର୍ଷକର ହେଲାଣି, ଖାଇବାକୁ ରାଜି ହେଉନାହିଁ, ତାର ତିନୋଟି କାରଣ। ସଂକଳ୍ପ ଟିଭି ତରଫରୁ ଯେଉଁ ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଶିଖୁଛନ୍ତି, ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଟା ବିସ୍କୁଟ ଦେଲେ କିଛି ଅସୁବିଧା ଅଛି କି?
ଅଟା ବିସ୍କୁଟ ହେଉଛି ଗୋଟିଏ ବ୍ୟବସାୟିକ ଖାଦ୍ୟ, ଯେଉଁଥିରେ କି ମାଆକୁ ରାନ୍ଧିବାକୁ ପଡ଼ିବ ନାହିଁ। ବଜାରରୁ ଆଣିଲା, ଛୁଆକୁ ଭୋକ ଲାଗିଲା, ଛୁଆକୁ ଖୋଇଦେଲା। କିନ୍ତୁ ଯେଉଁ ବିସ୍କୁଟ ଯେଉଁ ରାପରରେ ବନ୍ଧା ହେଇକି ଆସିଛି, ସିଏ ତ ବିଶୁଦ୍ଧ ନୁହଁ। ଯେତେବେଳେ ତିଆରି ହେଲା, ତାକୁ ଭର୍ତ୍ତି କଲା ଯେଉଁ ଲୋକ, ସେଇଟା ବି ବିଶୁଦ୍ଧ ନୁହଁ, ଜୀବାଣୁ ପଶିଲା। ଆପଣ କହିବେ ହଁ, ୟାକୁ ଖାଇଲେ ପେଟ ଭିତରକୁ ଜୀବାଣୁ ଯିବ, ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ, ତାହେଲେ ଦିଅନ୍ତୁ। ଝାଡ଼ା ହେଲେ ଆପଣ ସମ୍ଭାଳିବେ, ଜ୍ୱର ହେଲେ ଆପଣ ସମ୍ଭାଳିବେ। ଯଦି ସବୁକୁ ଅଛନ୍ତି ରେଡ଼ି, ନାଳରୁ ପାଣି ପିଇଲେ କିଏ ମନା କରିବ ଆପଣଙ୍କୁ? ନାଳରୁ ପାଣି ପିଇଲେ ସେ ତ ଗୋଟିଏ ପାଣି, ଆମେ କାହିଁ ପିଇବୁ ନାହିଁ? ପିଉନାହାନ୍ତି। ନାଳ ପାଣିକୁ ପିଅନ୍ତୁ, ବିସ୍କୁଟକୁ ଦିଅନ୍ତୁ, ଛୁଆକୁ ଆପଣ ଭଲ ପାଉନାହାନ୍ତି ବୋଲି ଜାଣିବେ। ବିସ୍କୁଟ ମାନେ ହେଲା ଗୋଟେ ବ୍ୟବସାୟିକ ଖାଦ୍ୟ। ସିଏ ମାଣ୍ଡିଆ ବିସ୍କୁଟ ହଉ, ସିଏ ଅଟା ବିସ୍କୁଟ ହଉ, ସେ ଗହମ ବିସ୍କୁଟ ହଉ, ସେ ଯେମିତି ବିସ୍କୁଟ ହଉ, ସେଗୁଡ଼ିକ ଖରାପ। ଛୁଆକୁ ଆପଣ ଘରେ ଯାହା ରାନ୍ଧୁଛନ୍ତି ତାକୁ ଦିଅନ୍ତୁ, ତାହେଲେ ଛୁଆଟି ସୁସ୍ଥ ରହିବ। ଯଦି ଦେବେ ନାହିଁ, ତାହେଲେ ରୋଗ ପାଇଁ ରେଡ଼ି ହେଇଯାଆନ୍ତୁ। ମୁଁ ଯଦି ସ୍ୱାଗତମ ରୋଗ ଲେଖିକିରି ଗୋଟେ କହିବି, କ'ଣ ମନା କରିବ? ରୋଗ ପଶିବ, ରୋଗ ପଶିଲେ ଆପଣ ରୋଗ ପାଇଁ ଔଷଧ ଦେବେ।
ମୋର 20 ମାସର ଝିଅ ସବୁ ବାହାର ଖାଦ୍ୟ ଖାଉଛି, ଏହା ଭଲ ନା ଖରାପ?
ଭଲ। ସେ ଜାଣିଲା ଯେ ମୋର ମା ନାହିଁ, ମୋର ମାଆର ରୋଷେଇ ଘର ନାହିଁ, ମୋର ମାଆର ରାନ୍ଧିବାକୁ ବଳ ନାହିଁ, ତେଣୁ ଛୁଆ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି ହେଲା। ପ୍ରତିଟି ଛୁଆ କ'ଣ ଆମେ ସେମିତି କରିବା? ମନେ ରଖିଥାନ୍ତୁ, ଯଦି ପ୍ରାକୃତିକ ଉପାୟରେ ନ ରହିକି କୃତ୍ରିମ ଉପାୟରେ ରଖିବେ, ତାହେଲେ ଆପଣ କ'ଣ କରିବେ? ଛାଡ଼ିଦେବେ। ସେ ରାସ୍ତାରେ ମିଳୁଥିବା ବରା ପିଆଜି ଖାଉ, ହୋଟେଲରୁ ଖାଦ୍ୟ ଖାଉ, ତାହେଲେ ସିଏ ଆଉ ମାଆର ସ୍ୱାଦ ଜାଣିବନି। ହୋଟେଲର ସ୍ୱାଦ, ବଜାରର ସ୍ୱାଦ ଯେଉଁ ଛୁଆ ଜାଣିଲା, ସେ ଛୁଆର ଜିଭରେ ମା ଖାଦ୍ୟର ସ୍ୱାଦ ରହିବନି। ତେଣୁ ସେ ମା ବୋଲି କ'ଣ ଜାଣିବନି, ସେ ଅନାଥ ଆଶ୍ରମରେ ବଢ଼ୁଥିବା ଛୁଆଟିଏ ଭଳିଆ ବଢ଼ିବ।
3.5 ବର୍ଷ ପିଲା ପାଇଁ ଖାଇବା ସାରଣୀ କ'ଣ ହେବା ଉଚିତ?
3.5 ବର୍ଷର ଛୁଆ 15 କେଜି, ଯଦି 3 ବର୍ଷରୁ ଆମର ସରକାର ସ୍କୁଲକୁ ଯିବାକୁ କହିଛନ୍ତି, ସ୍କୁଲ ଯାଉଥିବ 7ଟାରୁ 11ଟା। ଯଦି ସ୍କୁଲ ନ ଯାଉଥିବ, ତାହେଲେ ଘରେ ଥିବ। ତେଣୁ ସକାଳୁ ଉଠିଲା କ୍ଷଣି ତାକୁ ରୁଟି ନହେଲେ ପରଟା ନହେଲେ ପୁରୀ ଗୋଟାଏରୁ ବଢ଼େଇକିରି 2ଟା ଯାଏଁ ଯାଆନ୍ତୁ। ତାଟିଏ ଡାଲି, ହରଡ଼ ଡାଲି କିମ୍ବା ମୁଗ ଡାଲି କିମ୍ବା ଯେକୌଣସି ଡାଲି ହେଉ, ବଢ଼ିଆ କିରି ବଗରା ହେଇଥିବ, ସୁଆଦିଆ କରନ୍ତୁ। ଯଦି ସୁଆଦ ଆହୁରି ଅଧିକା କରିବାକୁ ଚାହୁଁଛନ୍ତି, ଟିକେ ତେନ୍ତୁଳି ମିଶାନ୍ତୁ, ଟିକେ ଚିନି ମିଶାନ୍ତୁ, ଟିକେ ଖଟା ମିଶାନ୍ତୁ, ତାହେଲେ ଛୁଆ ଖାଇବ। ଆଳୁ ଭଜା ଅଧତାଟିଏ ଖଣ୍ଡେ ଦିଅନ୍ତୁ, ସରୁ ସରୁ ବି ଭଜା ହେଇଥିବ। ନହେଲେ ଯଦି ନ ଭାଜି ପାରୁଛନ୍ତି, ଆଳୁ ଚଟଣି କରିକି ତାକୁ ଟିକେ ବଘାରି ଦିଅନ୍ତୁ। ତାପରେ ଆଉ ଗୋଟେ ଯଦି ପାରିବେ ଚିନାବାଦାମ ଚଟଣି ଟିକେ ଦିଅନ୍ତୁ, ନହେଲେ ଆଉ ଯଦି ଆଇଁଷ ଖାଉଛନ୍ତି ଅଣ୍ଡା ଆମଲେଟ୍ ଗୋଟେ ଦେଇପାରିବେ। ତାପରେ ଆସିଲା 11ଟା ବେଳକୁ ଖାଦ୍ୟ, ଭାତ ଟିକେ, ଡାଲି ଟିକେ, ଆଳୁ ଭଜା ଟିକେ, ଶାଗ ଟିକେ, ସନ୍ତୁଳା ଟିକେ, ଘରେ ଯାହା ରାନ୍ଧୁଛନ୍ତି ସବୁଥିରୁ ଟିକେ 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 ଦେଇ ତାକୁ ଖୁଆନ୍ତୁ। ଏବଂ ତା ସାଙ୍ଗରେ ଆଇଁଷ ଦେଇପାରିବେ, ଯଦି ମାଛ କିମ୍ବା ମାଂସ କିମ୍ବା ଚିକେନ୍ ଦେଇପାରିବେ। ଯଦି ଆଇଁଷ ନ ଖାଉଥିବେ, ନଡ଼ିଆ ଚଟଣି ଦେଇପାରିବେ। 4ଟା ବେଳକୁ ଆପଣ ଅଟା ଚକୁଳି ବା ବିରି ଚକୁଳି ବା ଆଳୁ ପରଟା, ଡାଲି, ଆଳୁ ଭଜା, ସନ୍ତୁଳା ଦିଅନ୍ତୁ, ତାହେଲେ ଛୁଆ ବଢ଼ିଆ ଭାବରେ ଖାଇବ। ଏହା ଛଡ଼ା କେତେବେଳେ ଟିକେ ଅଲଗା ଜିନିଷ କରିଦେଲେ ତାକୁ ଦେଇପାରିବେ। ଯଦି ଫଳ ଟିକେ ପାଇଲେ ତାହେଲେ ଖାଇବା ପରେ ଦେଇପାରିବେ। ସବୁ ଜିନିଷ ଦେଇପାରିବେ ଆଜ୍ଞା, କିନ୍ତୁ ମେନ୍ ଜିନିଷ ମନେ ରଖିବେ, ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ରନ୍ଧା ଖାଦ୍ୟ, ଏଇଟା ହେଉଛି ସବୁଠୁ ବଡ଼। ଆପଣଙ୍କ ଘରେ ଚୁଲିରେ ଯାହା ବସିକି ତିଆରି ହେଲା ସିଏ ହେଲା ଅମୃତ, ବଜାରରୁ ଯାହା କିଣିବେ ସେ ହେଲା ବିଷ। ତେଣୁ ଘର ରନ୍ଧା ଖାଦ୍ୟ ଛୁଆକୁ ଦିଅନ୍ତୁ, ତାହେଲେ ଆପଣ ଗର୍ବ କରିବେ ଯେ ମୁଁ ମୋ ହାତରେ ଛୁଆକୁ ରାନ୍ଧିକିରି ଖୋଇକି ଏଡ଼େ ବଡ଼ କରିଛି।
ଛୁଆ ମୋର କହିବ ଯେ ମୁଁ ମା ହାତ ଖାଇ ବଢ଼ିଛି, ଖାଦ୍ୟ ଖାଇ ବଢ଼ିଛି, ହୋଟେଲରୁ ଖାଇନି କି ବଜାରରୁ ଗୁପଚୁପ ଇଏ ବରା ଖାଇକି ବଢ଼ିନି।
ମୋ ଝିଅକୁ 1 ବର୍ଷ, ଜମା ଖାଇବାକୁ ରାଜି ହେଉନି, ଖାଲି କାନ୍ଦୁଛି।
ଛୁଆ ବର୍ଷକର ହେଲାଣି, ଖାଇବାକୁ ରାଜି ହେଉନାହିଁ, ତାର 3ଟି କାରଣ। ତା ଜିଭରେ ଘା ହେଇଛି, ଦେଖାନ୍ତୁ ଡାକ୍ତରଙ୍କୁ, ଔଷଧ ଦିଅନ୍ତୁ। ନାଲିଆ ପଡ଼ିଯାଇଥିବ, ଯଦି ଫଙ୍ଗସ୍ ହେଇଥିବ, ଧଳା ଧଳା ହେଇଥିବ, ଡାକ୍ତର ଔଷଧ ଦେବେ, ଭଲ ହେଇଯିବ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କ ଖାଇବାଟି ସୁଆଦିଆ ନୁହଁ, ତେଣୁ ଆପଣଙ୍କ ଘରେ ଖାଇବା ସୁଆଦିଆ କରନ୍ତୁ। ଯଦି ବେଶୀ ରାଗ କରୁଛନ୍ତି ରାଗ କମେଇ ଦିଅନ୍ତୁ, ଯଦି ମିଠା ଚାହୁଁଛି ମିଠା ଅଧିକା ଦିଅନ୍ତୁ, ଯଦି ଖଟା ଚାହୁଁଛି ଖଟା ଦିଅନ୍ତୁ, ଛୁଆ ବଢ଼ିଆ ଆରାମରେ ଖାଇବ। ମନେ ରଖିଥାନ୍ତୁ, ଯେଉଁଠି ମା ସୁଆଦିଆ ଖାଦ୍ୟ ରାନ୍ଧେ ସେଠି ମା ଦୌଡ଼ୁଥାଏ, ତା ପଛେ ପଛେ ଛୁଆ ଦୌଡ଼େ। ଯେଉଁଠି ମା ଗନ୍ଧିଆ ଖାଦ୍ୟ ରାନ୍ଧେ ଛୁଆ ଦୌଡ଼ୁଥାଏ, ତା ପଛେ ପଛେ କିଏ ଦୌଡ଼େ? ମା ଦୌଡ଼େ। ତେଣୁ ଆପଣଙ୍କ ଖାଇବା ସୁଆଦିଆ ହେବା ଦରକାର। ତୃତୀୟ ଜିନିଷ ହେଲା ଖାଇବାକୁ ଠିକ୍ ହେଉନି। ମନେକର ଛୁଆ ଚାହୁଁଛି 3ଟା ରୁଟି, ଆପଣ ଦେବେ ଗୋଟାଏ ରୁଟି, ଛୁଆର ପେଟ ପୁରିଲାନି, ତେଣୁ ପେଟ ନ ପୁରିଲେ ମଧ୍ୟ ଛୁଆ କାନ୍ଦିବ। ଏବଂ ସୁଆଦିଆ ଖାଦ୍ୟ ହେବା ଦରକାର, ବଜାରର ଖାଦ୍ୟ ହେଇନଥିବ ଆଉ ଆପଣ ଦେଉଥିବେ। କିନ୍ତୁ ଆପଣ ଯଦି ପିଲାଦିନୁ 3 ବର୍ଷର ଛୁଆକୁ, କିଛି ଛୁଆଙ୍କୁ ମୁଁ ଦେଖିଛି ଆଜ୍ଞା, ଯେ ମୁଁ ସକାଳୁ ଉଠିଲେ କ'ଣ ଦଉ ଲୋ ମା? ନା ମୁଁ ଦିଏ ଛତୁଆ। ତାପରେ କ'ଣ ଦଉ? ନା ମୁଁ ବିସ୍କୁଟ ପାଣି। ତାପରେ କ'ଣ ଦଉ? ନା ମୁଁ ମାଣ୍ଡିଆ କେକ୍। ଏଇସବୁ ଜିନିଷ ଦେଇ ଦେଇକା ଦେଇ ଦେଇକା ଛୁଆମାନଙ୍କ ଜିଭରେ ସ୍ୱାଦ ବାରିବାର ଶକ୍ତି ମାଆମାନେ ଖାଇଗଲେଣି। ତେଣୁ ମୋର ବହୁତ ଅନୁରୋଧ ଯେ ଛୁଆକୁ ସୁଆଦିଆ ଖାଇବାକୁ ଦିଅନ୍ତୁ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଥିବ ଏବଂ ଜୀବନିକା ଥିବ, ଆପଣ ଭଲ ସୁଷମ ଖାଦ୍ୟ ଦିଅନ୍ତୁ, ଛୁଆଟି ବଢ଼ିଆ ବଢ଼ିବ। ଏବଂ 3 ବର୍ଷ ହେଇଗଲା ପରେ ନିଜ ହାତରେ ଖାଇବା ଶିଖାନ୍ତୁ।
11 ମାସର ପୁଅ ଅଣ୍ଡା ଖାଇବ କି ନାହିଁ?
11 ମାସର ଛୁଆ ଖାଇପାରିବ ଯଦି ଆପଣଙ୍କ ଘରେ ଜେଜେମା ଇଏ କରିବ। ବହୁତ ଘରେ ଜେଜେମା କହନ୍ତି, ହେ ମୋ ନାତି ବାଳ ପଡ଼ିନାହିଁ, ମୁଁ ଠାକୁରଙ୍କୁ ଯାଚିଛି, ତା ପୂର୍ବରୁ କେମିତି ଅଣ୍ଡା ଖାଇବ? ନ ଖାଉ। ଦେଖନ୍ତୁ ଆଜ୍ଞା, ଘରେ ଜେଜେମା ହେଲା ସବୁଠୁ ବଡ଼ ଲୋକ, ସିଏ ହେଲା ଡାଇରେକ୍ଟର, ତାକୁ ମନ ଦୁଃଖ କରି କିଛି ଜିନିଷ କରିବେନି। ତେଣୁ ସିଏ ଯଦି ନ ଚାହୁଁଛି ଅଣ୍ଡା ଖାଇବନି, ନ ଖାଉ, କିନ୍ତୁ ତା ବଦଳରେ ଆପଣ ଚିନାବାଦାମ ଚଟଣି ଦେଇପାରିବେ, ନଡ଼ିଆ ଚଟଣି ଦେଇପାରିବେ। ବର୍ଷକ ପରେ ତାର ବାଳ ପଡ଼ିଗଲା ପରେ ଯେଉଁ ଲୋକଙ୍କ, ଶୁଣନ୍ତୁ, ଠାକୁରଙ୍କ ଉପରେ ଯେଉଁମାନେ ସବୁ ମତାମତ ରଖିଛନ୍ତି, ତାର କ'ଣ ମୂଲ୍ୟ, ତାର କ'ଣ ମୂଲ୍ୟ ନାହିଁ, ଆମେ କିଛି ମତାମତ ଦେବୁ ନାହିଁ। କିନ୍ତୁ ତାପରେ ଜେଜେମାକୁ କହିବ, ଜେଜେମା ଲୋ ଜେଜେମା, ଆମେ ଛୁଆଟାକି ମଣିଷ କରିବା, ତୁ ଯେମିତି ଖାଉଛୁ ମାଛ ମାଂସ ଅଣ୍ଡା, ମୁଁ ଆମ ଛୁଆ ମଧ୍ୟ ସେମିତି ଖାଇବ। ତେଣୁ ବର୍ଷକ ପରେ ଜେଜେମା ରାଜି ହେଇଯିବ। ଜେଜେମା କେବେ ଛୁଆର ନାତିର କେବେ କ୍ଷତି ଚାହିଁକି କ୍ଷତି ଚାହିଁବନି, ତେଣୁ କେବେ ମନା କରିବନି ଆଜ୍ଞା। ଜେଜେମାକୁ କହିବେ ଆମେ ଦେବୁ ଖାଇବାକୁ।
ମୋର 13 ମାସର ଛୁଆ କିଛି ଖାଉନି, ପାଣି ବିଲକୁଲ ପିଉନି, କ'ଣ କରିବି?
13 ମାସର ଛୁଆ 8 କେଜି ମାନେ ଛୁଆ ଖାଇବାକୁ ମିଳୁନି। ଆଗ ଦେଖନ୍ତୁ ଛୁଆର କୌଣସି ରୋଗ ଅଛି କି ନାହିଁ, ଜିଭରେ ଘା ଅଛି କି ନାହିଁ, ଯକ୍ଷ୍ମା ରୋଗ ଅଛି କି ନାହିଁ, ତାର ଏ ଯେଉଁ ଆପଣଙ୍କର ସିକଲ ସେଲ୍ ଆନିମିଆ ଅଛି କି ନାହିଁ, ହେଲା କି ଅନ୍ୟ କୌଣସି ରକ୍ତହୀନତା ରୋଗ ଅଛି କି ନାହିଁ। ଯଦି ସେତକ ନାହିଁ ତାମାନେ ଆପଣଙ୍କର ଖାଦ୍ୟ ଖରାପ, ମା ହେଉଛି ପ୍ରଥମ ଦୋଷୀ। ତେଣୁ ଖାଇବାଟାକୁ ସୁଆଦିଆ କରନ୍ତୁ, ଆଟଲିଷ୍ଟ 2 2 ଘଣ୍ଟାକୁ ଥରେ, 3 3 ଘଣ୍ଟାକୁ ଥରେ ଦିଅନ୍ତୁ। 5 ଦିନ ଦେଲା ପରେ ଆପଣ ଯେମିତି ଘରେ ଖାଉଛନ୍ତି, ନ ରନ୍ଧା ହେଇଥିବା ଖାଦ୍ୟ ଦେବେ ନାହିଁ, ଛତୁଆ ଦେବେ ନାହିଁ, ଚୁଡ଼ା ଦେବେ ନାହିଁ, ଫଳ ଦେବେ ନାହିଁ, ଖାଇବାକୁ ଦିଅନ୍ତୁ। ଘର ରନ୍ଧା ଖାଦ୍ୟ ଦେଲେ ଛୁଆର ଓଜନଟି ବଢ଼ିଯିବ।
ମୋର 15 ମାସ ଝିଅର ଓଜନ 13 କିଲୋ, ପ୍ରାୟ ଥଣ୍ଡା ରହୁଛି କାହିଁକି?
15 ମାସର ଛୁଆ ଓଜନ 13 କିଲୋ ବହୁତ ଅଛି, 11 କେଜି ରହିବା କଥା। ଥଣ୍ଡା ଲାଗି ରହୁଛି ମାନେ ତାର ନାକରୁ ପାଣି ଗଡ଼ୁଛି, ତା ଅର୍ଥ ଧୂଳି ଆଲର୍ଜି ଅଛି ବା ଡଷ୍ଟ ଆଲର୍ଜି ଅଛି। ଡାକ୍ତରଙ୍କୁ ଯାଇ ପରାମର୍ଶ କରନ୍ତୁ। ନାକ କେମିତି କଭର ରଖିବାକୁ ପଡ଼ିବ, ଗୋଟେ ଓଦା ରୁମାଲ ଦେଇକରି ମୁହଁ ପାଖରେ ଲଗାନ୍ତୁ ଯଦି ସ୍କୁଟର, ମୋଟର ସାଇକେଲ କି ଅଟୋରେ ଯାଉଛନ୍ତି। ଯଦି ଘରେ ଅଛନ୍ତି, ଅଳନ୍ତୁ ଝାଡ଼ିଲା ବେଳେ ବା ଝୁଣା ଧୂଆଁ, ଧୂପ ଧୂଆଁ ଦିଅନ୍ତୁ ନାହିଁ, କିନ୍ତୁ ଛୁଆକୁ ଜଗିକି ରଖନ୍ତୁ। ରଖିଲେ ଛୁଆଟି ବଢ଼ିଆ ରହିବ। ଆପଣ ଯଦି ନ ରଖିବେ ଛୁଆକୁ କ'ଣ ହେବ ନା ଥଣ୍ଡା ସର୍ଦ୍ଦି ଲାଗି ରହିବ, ଲାଗି ରହିଲା ପରେ ଜିଭରେ ଘା ହେବ, ଛୁଆ ଆହୁରି ଖାଇବନି।
ମୋର ବର୍ଷକର ପିଲାର ଓଜନ 13 କେଜି, ଠିକ୍ ଅଛି ତ?
ବର୍ଷକର ଛୁଆ 10 କେଜି ରହିବା କଥା, 13 କେଜି ମାନେ ଅଧିକା ଅଛି। ତାମାନେ ଅଧିକା କ'ଣ ଅଖାଡ଼ୁଆ ଜିନିଷ ଖାଇବାକୁ ଦେଉଛନ୍ତି। ଯଦି କ୍ଷୀର ଦେଉଛନ୍ତି ବନ୍ଦ କରିଦିଅନ୍ତୁ, ନର୍ମାଲ ଘରର ରୁଟି ଡାଲି ଭାତ ଡାଲି ଦିଅନ୍ତୁ। 2.5 ବର୍ଷ ଯାଏଁ ଛୁଆର ଏଇ ଓଜନ ରଖନ୍ତୁ, ତାହେଲେ ଛୁଆଟି ମୋଟା ହେବ ନାହିଁ।